ନାଣ୍ଡୁ ଆଜ୍ଞା, ତାଙ୍କ ନାଁ ହଉଛି ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ। ଯାତ୍ରା ଜଗତର ସେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ଆଜି ଯାତ୍ରା ଜଗତର ଯଦି ପରିଚୟ ସୃଷ୍ଟି କରିଛନ୍ତି କିଛି କଳାକାରଙ୍କୁ, ସିଏ ହେଉଛନ୍ତି ଆଜ୍ଞା ନାଣ୍ଡୁ ବାବୁ। ଯାତ୍ରା ରାଜଧାନୀ ପାର୍ବତୀର କର୍ମକର୍ତ୍ତାମାନେ 5 ମାସର ଦରମା ପାଇନାହାନ୍ତି, ସେ ପ୍ରମାଣ ଦେଖେଇଦେବେ, ମୁଁ ତାଙ୍କ ଘରେ ମୂଲିଆ ରହିବି ଆଜ୍ଞା। ନରି ପଣ୍ଡାଙ୍କ କଥା ବିଚାର ବିମର୍ଶରେ ଅଛି, 2 ଦିନ ଭିତରେ ହିଁ ସେ ସମାଧାନ ହେଇଯାଇଥାନ୍ତା। ଅଲରେଡି ମୁଁ ନିଜେ କହୁଛି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ମାଲିକମାନଙ୍କ ସହିତ ଆଲୋଚନା କରିଥିଲି। ରବିବାର ଦିନ ତାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, କିନ୍ତୁ କାଲି ଗଲା କାଲି ଇଏ ଯୋଉ ନିଆଁର ଘିଅ ଢାଳି ଦେଲେ ବାପି ପଣ୍ଡା। ବାପି ପଣ୍ଡା ତୁରନ୍ତ କ୍ଷମା ପ୍ରାର୍ଥନା କରିବେ। ବାପି ପଣ୍ଡା ମିଡିଆ ସାମ୍ନାରେ ମାଲିକଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କଣ ସଂସ୍ଥା ଆଜ୍ଞା?